ପୋଷ୍ୟ ଭାବେ ନେଇ ଓଡ଼ିଆ ଝିଅକୁ ନିର୍ଯାତନା। ଆମେରିକାରୁ ଆସିଲା ସାଂଘାତିକ ଅଭିଯୋଗ। ବାଲେଶ୍ୱର ବନ୍ଧୁଙ୍କ ନିକଟକୁ ଭିଡିଓ ବାର୍ତ୍ତା ଦେଇ ଉଦ୍ଧାର କରିବାକୁ ଆକୁଳ ନିବେଦନ କଲେ ସେଜଲ ଜନ୍। ନୀଳଗିରି ବାଳାଶ୍ରମରୁ 2018ରେ ନେଇଥିଲେ ଦମ୍ପତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ କନ୍ୟାଶ୍ରମ କର୍ତ୍ତୃପକ୍ଷ। ବନ୍ଧୁ ବି କଲେ ନିବେଦନ। ସରିଲା 28 ଦିନର ଲୁଚକାଳି ଖେଳ। ବନ୍ଧା ହେଲା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର। ମାରଣାସ୍ତ୍ର ସହିତ ସଦାଶିବ ପ୍ରଧାନଙ୍କୁ ବାନ୍ଧିଲା ଖଣ୍ଡଗିରି ପୋଲିସ। ଗତମାସ 13ରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପଏଣ୍ଟ ବ୍ଲାଙ୍କରୁ କଲିଥିଲା ଗୁଳି। ପୂର୍ବରୁ ବାପା, ଭାଇ ସମେତ 4 ଜଣ ହୋଇଛନ୍ତି ଗିରଫ। ଚାଲିଛି ତଦନ୍ତ। କାଳିଆ ଦର୍ଶନରୁ ବଞ୍ଚିତ ପୁରୀବାସୀ। ପର୍ବପର୍ବାଣୀରେ ଭିଡ଼ ପାଇଁ ଲାଗୁଛି କଟକଣା। ପୂର୍ବ ବ୍ୟବସ୍ଥା ଉଚ୍ଛେଦ ଯୋଗୁଁ କୈବଲ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ବଢ଼ୁଛି ଅସନ୍ତୋଷ। ପୁଣି 2018 ଦଙ୍ଗା ସ୍ଥିତି ଉପୁଜିବା ଆଶଙ୍କା। ସରକାରଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସେବାୟତ ସଂଘର ଦାବିପତ୍ର। ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଷଷ୍ଠ ଦିନରେ କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ନଇଲେ ଜମୁଛି ପ୍ରବଳ ଗହଳି। ଭିଡ଼ ଭିତରେ ମାତିଛନ୍ତି ଲୁଟେରା। ପୋଲିସ ସହାୟତା କେନ୍ଦ୍ରରେ ଲମ୍ବୁଛି ଚୋରି ଅଭିଯୋଗର ତାଲିକା। ସେପଟେ ବ୍ୟବସାୟୀଙ୍କ ଛୋଟ ପିଲାଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଶିବିରରେ ରଖି ପାଠପଢ଼ା ସହିତ ଯତ୍ନ ନେଉଛନ୍ତି ଶିକ୍ଷୟିତ୍ରୀ। ଅନଲାଇନରେ ମହାପ୍ରସାଦ ବିକ୍ରି, ପୁରୀ ପୋଲିସର ଆକ୍ସନ। ଭୁବନେଶ୍ୱର ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ ଗିରଫ। ନିଜ ୱେବସାଇଟ୍ରେ ଦେଇଥିଲେ ବିଜ୍ଞାପନ। ଏସ୍ପିଙ୍କ ସୂଚନା। ସାଇବର ଥାନାରେ ଅଭିଯୋଗ କରିଥିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆଗାମୀ ଦିନରେ ନିଆଯିବ କଡ଼ା ପଦକ୍ଷେପ। 2027 ପାଇଁ ଆରମ୍ଭ ହେଲା ଡିଜିଟାଲ ଜନଗଣନା। ରାଜ୍ୟର ଚାରୋଟି ସ୍ଥାନରେ ପ୍ରାକ୍ ସେନ୍ସସ୍। ଭୁବନେଶ୍ୱର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି ଏବଂ ମୟୂରଭଞ୍ଜ ଠାକୁରମୁଣ୍ଡାରେ pre pilot survey. Census management monitoring system ଆପ୍ରେ ନିଆଗଲା ଲେଆଉଟ୍ ମ୍ୟାପିଂ। ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ। ପୁରୀରେ ଶ୍ରୀକ୍ଷେତ୍ର ପରିକ୍ରମା ନୀତି। ପଞ୍ଚତୀର୍ଥ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଶ୍ରଦ୍ଧାଳୁ। ସିଦ୍ଧ ମହାବୀର ମନ୍ଦିରରେ ପାଦସ୍ପର୍ଶ କରି ନେଲେ ଆଶିଷ। ନାଗା ବେଶରେ ଦର୍ଶନ ଦେଲେ ମହାବୀର। ମୃଦଙ୍ଗ ଝାଞ୍ଜରେ କମ୍ପିଲା ସହରର ଗଳିକନ୍ଦି। ପଞ୍ଚତୀର୍ଥରେ ସ୍ନାନ କରି ସଂକୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦମ୍ ଦେଖାଇଲେ କୁସ୍ତି ଯୋଦ୍ଧା। ଆୟୋଜିତ ହେଲା ରାଜ୍ୟ ଜୁନିୟର ଏବଂ ସିନିୟର କୁସ୍ତି ଚାମ୍ପିଅନସିପ୍। 2 ଦିନ ଧରି ଚାଲିବ ପ୍ରତିଯୋଗିତା। 11 ଜିଲ୍ଲାର 90 କୁସ୍ତି ଖେଳାଳି ସାମିଲ। ରାଜ୍ୟ ଚାମ୍ପିଅନସିପ୍ ପାଇଁ ଚୟନ ହେବେ ଶ୍ରେଷ୍ଠ ଜୁନିୟର ଏବଂ ସିନିୟର ଖେଳାଳି। ପ୍ରତିନିଧିତ୍ୱ କରିବା ପୂର୍ବରୁ ଦିଆଯିବ ପ୍ରଶିକ୍ଷଣ। ଉତ୍ସାହିତ କୁସ୍ତି ଯୋଦ୍ଧା।